ଶୁଣ ମାଦରଚୋଦ।
ଶୁଣୁ ଘୋଡ଼ା ଗେଇ, ତୋ ମା କହୁଛି କାଲି ରାତିରେ ମୁଁ ଗେଇଥିଲି, ସେଇଥିପାଇଁ ତ ମୋର ମାଧୁଚୁତ ବାହାରୁଛି।
ତତେ ଯଦି କେବେ ସମୟ ମିଳେ ତ ଏକୁଟିଆ ବସି ନିହାତି ଭାବିବୁ ଯେ ମୁଁ ତତେ ଟିକେ ସମୟ ଆଉ ଟିକେ ଭଲ ପାଇବା ଛଡା ଆଉ କଣ ମାଗିଥିଲି।
ବାଣ୍ଡ ମାଗିଛୁ ଘୋଡ଼ା ଗେଇ, ତତେ ଗିହା କମ ହଉଛି। ଠିଆ ଠିଆ ଗେହି ନେଇକି ତୁ ଠିକ ଲାଇନକୁ ଆସିବୁ ଘୋଡ଼ା ଗେଇ।
इसकी माँ का भो।
ବଣ୍ଡନ ବଣ୍ଡନ ମୋ।
ଏ ବେଧେଇ, ତତେ ଯଦି ବାଣ୍ଡ ଦରକାର କହୁନୁ, ଚାରିଟା ବାଣ୍ଡ ଅଛି, ସିଧା ପୁରେଇମି ତୋ ବିଆରେ ଦେଖିକି। ବାଣ୍ଡ ଦରକାର ତତେ ଘୋଡ଼ା ଗେଇ।
ଛି, ପୁଅଙ୍କ ଉପରେ ମୋର ଭରସା ନାହିଁ। ଧୋକା ଧୋକା ଧୋକା। I don't like it. I like second boyfriend.
ଆରେ ଇଏ ବୋଧେ ଘୋଡ଼ା ଗେଇଟା ବାଣ୍ଡ ଖୋଜିବା ବ୍ୟସ୍ତ ରହିଛି ବୋଧେ। ସେକେଣ୍ଡ ପଏଣ୍ଟ ପୁଣି ଆହୁରି ଗିହା ଖାଇବୁ ନା କଣ? ତୋ ଫୁସା ମୁଁ ଏର ହେଇଯିବ ଲୋ, ଏର ହେଇଯିବ ଘୋଡ଼ା ଗେଇ।
ଆବେ କଣ କହିଲୁ? ଝିଅମାନେ ତୋ ପାଇଁ ଗୋଟେ ଗୋଟେ ଖେଳନା। ବଣ୍ଡନ।
ଘୋଡ଼ା ଗେଇ, ଖାଲି ବାଣ୍ଡ ବାଣ୍ଡ ବୋଲି ହଉଛୁ, ତତେ ଘୋଡ଼ା ବାଣ୍ଡ ଦରକାର ତୋ ଘୋଡ଼ା ବାଣ୍ଡ ପଶିନେଇକି ତ ଠିକ ଗଲୁ ମରିବ।
टपाटप टपाटप टपाटप, मालूम ना कैसे?
ଯଦି ଗୋଟେ ପୁଅ ପିଲାଟେ ବିନା କାରଣରେ ବାଣ୍ଡ ପେଳ ସଧିକି ଭିଡିଓ କରୁଛି, ତାହେଲେ ଲୋକ ତାକୁ ୱାହ ୱାହ କହିକି କମେଣ୍ଟ ଲାଇକ୍ସ ରେ ପତି ପକଉଛନ୍ତି। କିନ୍ତୁ ଯଦି ଗୋଟେ ଝିଅ ପିଲାଟେ ତାର ହାର୍ଟ ଭାଙ୍ଗିଛି, ତାକୁ ଏକ୍ସପ୍ଲେନ କରିବାକୁ ଯାଇ ସେ ଯଦି କୌଣସି ଲାଙ୍ଗୁଏଜ କହୁଛି, ତାହେଲେ ଦୁନିଆ ତାକୁ ରେଣ୍ଡି, ବେଶ୍ୟା, କେତେ କଣ କହିକି ଆଖ୍ୟା ଦଉଛି। ବାह! ବଣ୍ଡନ।
ଖାଲି ବାଣ୍ଡ ବାଣ୍ଡ ବୋଲି କହୁଛୁ। ଆରେ ତୋ ଦୁଧ ଅଛି, ଦୁଧ କହୁନୁ, ଇଏ ନିଅ ଦୁଧ ନିଅ, ବିଆ ନିଅ କହୁନୁ। ଖାଲି ବାଣ୍ଡ ବାଣ୍ଡ କହିଲେ ହବ ନା ଘୋଡ଼ା ଗେଇ? ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ବହୁତ ଭଲ ଆସିବ। ତାଙ୍କ ଛୋଟ ଛୋଟ ଭିଡ଼ିଓ ହେଉଛି, ଆଗକୁ ବଡ଼ ବଡ଼ ଭିଡ଼ିଓ ଆସିବ। ସବସ୍କ୍ରାଇବ କରିଦିଅନ୍ତୁ।